ଆରେ ତମ ମାନଙ୍କୁ ମୁହଁ ଛାଡ଼ିବା ପାଇଁ ଆମ ମୁସଲିମ ଜନ୍ମ ହେଇଛୁ।
ହେଲା।
ଆରେ ପୁଲିସ ମାନେ ତମର ଗୋଡ଼ ଆମ ଧରୁଛନ୍ତି, ମୁସଲିମଙ୍କର ଗୋଡ଼ ଧରି କଥା କରନ୍ତି।
ତମେ ଭୁଲ କହିଲ। ଶୁଣ ଶୁଣ ଶୁଣ, ଏ ବାପା, ଏ ବାପା, ଶୁଣ।
ଆମଠୁ ସମସ୍ତେ ତଳେ।
ହିନ୍ଦୁ ହିନ୍ଦୁ ମୁସଲମାନ ଦି ଭାଇ ଥିଲେ, ଜାଣିଛ?
ମୁସଲିମଙ୍କ ତଳେ।
ଆରେ ମନ ଅଛି। ଆରେ ଇଏ ତମେ ଏବେ ସମସ୍ତଙ୍କୁ କହିବ, କିଏ ମାନିଯିବ? ଦେଖିବା କିଏ ମାନିଯିବ ଆଉ।
ଦି ଭାଇ ଥିଲେ ହିନ୍ଦୁ ମୁସଲମାନ।
ପର ଭଗବାନଙ୍କର ଏମିତି ଗୋଟେ ଜିନିଷ ହେଲା, ସମସ୍ତେ ଅଲଗା ହେଲେ।
କାହିଁକି?
ଏବେ ଯାଇକି ତମେ କହିବ ଈଶ୍ୱର ଅଲଗା, ସମସ୍ତେ ଏକ, କେହି ତମ କଥାକୁ ଅମଜାନ କରିକି ଫୋପାଡ଼ି ଦେବେ ବାହାରେ।
ସେଇଟା ତ ସତ।
କେହି
ତମେ ସିନା ମାନି ଦଉଛ, ଆଉ କଣ ଏ ଦୁନିଆ ଲୋକ ମାନିଦେବେ?
ଏ ଯୋଉ ଜଗନ୍ନାଥ ଟାଙ୍କ ମିଛ।
ହଁ,
ଜଗନ୍ନାଥ ତମର ମୂର୍ତ୍ତି ଅଛି, ଆମର କଣ ମୂର୍ତ୍ତି ଅଛି କି କିଛି ଅଛି? ଆମର ସିରିଫ ଗୋଟେ କିଛି ନାହିଁ, ଆମର ଖାଲି ଭଗବାନ
କବର।
ତମର ଗୋଟେ ଆଲ୍ଲାକୁ ଭଲ
ଅଛି ବାସ୍। ଆମର କୋରାନ ଅଛି, ବଡ଼ ବଡ଼ ମସଜିଦ ଅଛି, କେତେ କଣ ଅଛି।
ମସଜିଦ ଅଛି। ହଁ, ମସଜିଦ।
ତମର ବାଳ ଅଛି।
ତମର କଛା ମାରିବନି
ବାଳ ଅଛି, ଶିବଙ୍କ ବାଳକୁ କିଏ ସରିକି ଦେଲେ?
ଏ ଆମର ବାଳ ତମର
ହେଲା।
ନାହିଁ।
ତମର
ଏ ଚାଲ, ତମେ ଯେତେ ହିନ୍ଦୁ ମିଳୁଛନ୍ତି ସବୁ କଳା।
ପୁରା ପୁରା ଚଞ୍ଚା।
ଏ ଚଛା ନା କଞ୍ଚା, ଚାଲ ଏଠୁ ଗନ୍ଥା କରିବ ବସିକି।
ଦେଖିଆ, ମୁଁ ମିଛ କହୁଛି?
ଆମ ମୁସଲିମ ଟୋକା କେତେ ଗୋରା ଦେଖ, ତମେ କେମିତି କାଳିଆ ଶିବଙ୍କ ଭଳିଆ।
ହଁ।
ମୁଁ କହିବି ନା ଏଇଠି ମୁଁ କହିବି,
ଆମେ ପରା ଜଗନ୍ନାଥ ଦେଶ ଲୋକ, କଳା ଦେଖାଯିବ।
ଆରେ କୁହା କୁହି କରନି ଏଠି।
ଦେଖିବ ତମର
ପାକିସ୍ତାନ ଲୋକ ଗୋରା ଦେଖାଯିବେ।
ଟୋଟାଲ ନିବାଳ ଚଞ୍ଚା।
ତମର ତ ପୁରା କଳା କାଳ।
ପୁଣି ଆଉ ଗୋଟେ ପ୍ରକୃତି ଶଳା, ଆମେ ତ ମୂର୍ତ୍ତିକୁ ବିନ୍ଦାସ ଚେନ୍ ଦେଇକି ଆସିବୁ, ତମେ ଇଟା ମାଡ଼ିବ ନେଇକି।
ଇଟା ମାରିବା।
ତମ ଭଳିଆ ଆମେ ଇଟା ମାନୁ ଛକା ଶଳା ଚୁଡ଼ି ପିନ୍ଧିକି ଆମେ ବସୁନୁ ତମ ଭଳିଆ।
ହେଲା।
ତାପରେ
କି ହଉଛି କିରେ?
ଏ ଚାଲ ମାଇଚିଆ ଛକା, ତାଳି ମାର ଯାଇକି ବାହାରେ।
ଆଉ ପଳେଇଛ ଡରିକି ନା କଣ?
ଛକା କଣ ନା ତୁ ଦିଦି କହିବୁ ମୁଁ କେମିତି ଛକା କି?
ଏ ତମେ ଛକା, ଚାଲ ଏଠୁ।
ଛକା ତମକୁ କହିଲେନି, ତମେ କଣ ଚୁଡ଼ି ପିନ୍ଧିକି ବୁଲୁଛ ଆଉ। ତାହେଲେ ଚିକେନ ହବ?
ଚିକେନ ଆଜି ହବ ରାତିରେ।
ହୁଁ भाई,
अरे किधर जाती हो, किधर?
ये क्या बुलाता है ऊपर?
ओ उठोगा बात सुनो नहीं, गंजी गंजड़ी गंजी।
वो गांजा मारता है,
ଗଞ୍ଜା ପିତା है।
ସବୁ ଗଞ୍ଜି।
गांजा पीता है। भोला बाबा का भक्त है, गांजा पीता है।
ବୁଝିପାର।
नहीं, हमारा अल्लाह ये सब नहीं पीते।
ये नहीं पीता, दारू पीता है।
दारू टोटल बिल्कुल दारू का नाम मत
कुछ भी नहीं,
ଦାରୁ ନା ମେରୁ
धरो।
खाली चिकन मटन।
हमारा धर्म में दारू बदनाम होता है।
କିଛି ନାହିଁ।
दारू।
तुम्हारा चिकन मटन वो भी खाएगा। चलो।
ସେସବୁ ତ ଖାଉଛୁ, ଆମର ଅଲରେ ଅଛି ଅଲରେଡ଼ି ଚିକେନ, ମଟନ, ଗୋସ, ଗାଈର। ଆମ ନିୟମରେ ଯାହା ଯାହା ଅଛି ସେ ଖାଉଛୁ।
ଗୋସ ଖାଉଛ ସଦାବେଳେ?
ସଦାବେଳେ କାଇଁ, ବକରିଦ ଆସିଲେ କଟା ହୁଏ ପୁରା ରୋଡ ମଝିରେ, ପୁଲିସ ଆସିଲେ ବଜେଇବେ।
ହଁ, ପୋଲିସ ହେଲେ ବଜେଇବେ।
ଗୋଟେ ଥର ଆମ ଗାଁରେ ଗୋଟେ ଥର ପୁଲିସ ଆସିଲା ଭ୍ୟାନ୍, ଯେମିତି ଆମେ ହାଫସାକୁ ଧରିଛି, ଝାଡୁ ଚପଲ ସ୍ତ୍ରୀ ଲୋକ ସମସ୍ତେ ପିଟିଛନ୍ତି, ଆଉ ଆସିଲେନି ଏପଟେ।
ହଁ, ତମ ଘର କୋଉଟା?
ଆମ ଗାଁକୁ ଆଉ ଟପିଲେ ହିଁ ନାହିଁ।
ତମ ଗାଁ କୋଉ ଗାଁ?
ରେଙ୍ଗାଳ।
ରେଙ୍ଗାଳ। ଏଟା ରେଙ୍ଗାଳଟା କୁଆଡ଼େ?
କାଲି ଆମେ ପଳେଇବୁ ଗୋଟେ।
ସିଆଡ଼େ।
ସିଆଡ଼େ ତମେ ସେ ଯାଇନ ସେଠି। ସେଟା ହଉଛି ଆମ ଅଡ୍ଡା, ଆଉ ଦୁବାଇ ହଉଛି ଆମ ଅଡ୍ଡା, କତର ହଉଛି ଆମ ଅଡ୍ଡା।
ତମେ ଜାଣିନ।
ଆମର ପୁରା ଅଧାରୁ ଅଧା।
ତୁମେ ଯାଇଛ କେବେ ଦୁବାଇ? ଦୁବାଇ ଯାଇଛ?
ମୋ ଭାଇ ଦେଖେଇଛନ୍ତି ଭିଡ଼ିଓ କଲିଂ।
ଓମାନ ଯାଇଛ? ଓମାନ
ଓମାନ ମୁଁ ବେଶୀ କିଛି ଯାଇନି।
ଯିବାର ଅଛି?
ହୁଁ, ଦୁବାଇ ଭାଇ କହିଛନ୍ତି ତୁ ମୋ ପାଖକୁ ପଳେଇ ଆସିବୁ, ମୁଁ କହିଲି ହଁ।
ଜମ ଜମ के ପାନି। କେତେ ପାଠ ପଢ଼ିଲେ ଯିବ? 10th pass କଲେ ପଳେଇବ? ନା ଫେଲ୍ ହେଲେ ବି ପଳେଇବ?
ଫେଲ୍ ହେଲା ବି କିଛି ଅସୁବିଧା ନାହିଁ ଯେ, पर पहले अरबी सब सीखना चाहिए ना। नहीं, खाली वहाँ इंग्लिश में उड़िया में कुछ नहीं, खाली अरबी, खाली उर्दू में।
हम्म। हम्म।
कितनी बार कंफ्यूजन हो जो ये क्या है, वो क्या है।
उर्दू क्लास जाते हो कि नहीं?
नहीं, मैं यहाँ पर जाता नहीं, गाँव में जाता था।
गाँव में जाता।
पर है उर्दू किताबें सब है मेरे घर। तो बच्चा जो मेरा नूरानी कायदा फाड़ दिया था, वो अब तक है। मैं उसको लॉक वहाँ ज्वाइन करके आज घर पोछा पोछी, बर्तन मांजा मुजी, घर गैस पोछा पोछी, मैंने बहुत काम था, खत्म करके।
ये को भी करा तुम?
ମମି ପଳଉଛି, ମମି ଖଟିବା ପାଇଁ ଯାଉଛି, ତା ସେ ଆସିଲେ।
ज़्यादा तो गोश्त नहीं खाते हो? बकरी ईद में एक बार खाते हो, ज़्यादा नहीं?
पापा कभी ला देते तो, पर अम्मी पार्टी करते हैं तो लाने का बात।
कभी कभी। यहाँ पे ज़्यादा तो नहीं मिलता है।
कौन को जाते छिपा के लेके चुटकी ना फ्रिज में डाला थे।
गांव में, हाँ।
अभी भी इधर है फ्रिज में।
इधर नहीं मिलता है गोश्त।
इधर हाँ, 4 नंबर कोड मिलता है।
थोड़ा थोड़ा कभी कभी मिलता है।
और 4 नंबर 1 नंबर मिलता है ना?
बकरी ईद को मिल जाएगा।
हाँ, 1 नंबर, 3 नंबर, 4 नंबर, ये सब में मिलता है।
3 नंबर 4 नंबर में ऐसे मिलता।
मिलता है लेकिन हर जगह नहीं। बकरी ईद को कंफर्म मिल जाएगा।
ये छेड़ी छेड़ी
नहीं।
गाय।
गोश्त।
गाय का बकरी बोलते हैं।
हमारे जात में ऑलरेडी सबसे छोटे बच्चे को कुर्बानी दिन रहते, पर
ये कितना बड़ा बड़ा पीस करता है इतना?
हुस्सा हुसैन के कौन छोटा को हाणते हाणते आगे दुम्बा बैठ गया, उसको हाण दी।
हाँ।
उसी के लिए गोश्त हमारा गांठ हो गया था, नहीं तो मैं काटा जाता पहले।
कितना बड़ा बड़ा पीस, इतना ना एड़े?
हाँ, ଏଡ଼ିକି ଏଡ଼ିକି ହେଲେ କେତେ ଭଲ। ଆଉ ଏଡ଼େ ଏଡ଼େ କିଏ କଣ ଅସୁର ଖାଇବ ନା କଣ?
एक हाँ।
ଛୋଟ ଛୋଟ ହେଲେ ଭଲ ଲାଗେ।
ଆମେ ଅଲରେଡି ସବୁଠୁ ଛୋଟ ପୁଅ।
କଣ ବହୁତ ଟେଷ୍ଟ ଲାଗେ।
ବହୁତ ଟେଷ୍ଟ। ଇଏ ଆଣ୍ଟିକୁ ଗୋଟେ ଥର ଖୁଆଇ ଦେଇଥିଲି ଲାଷ୍ଟ ଆଣ୍ଟି।
ସେଟା ଗରମ ପୁରା ହିଟ୍ ଦେବ।
अच्छा लगा।
ହଁ, ସେଇଟା ମାନେ ପାୱାରଫୁଲ ଦବ।
ଗରମ।
ଶୀତ ଦିନରେ, ଖରା ଦିନରେ, ବର୍ଷା ଦିନରେ ସବୁଥିରେ ଦବ, ଭଲ ଲାଗେ ଖାଇବା।
ହଁ। ତା କେଜି କେତେ ଟଙ୍କା କିଣୁଛ ଗୋଟେ କେଜି କି?
ଏବେ 300 500 ହେଇଗଲାଣି, 1000 ପାଖାପାଖି ହେଇଗଲାଣି।
ଗୋଟେ କେଜିକୁ।
ଏବେ ଏମିତି ହେଇଗଲାଣି।
हम लोग गोश्त खाते हैं, गाय का गोश्त खाते हैं, लेकिन घुसरी का नहीं खाएंगे।
हम वो
ये वो गंदा चीज़ होता है।
ଆସ୍ତଫାର ଆସ୍ତଫାର ଆସ୍ତଫାର।
ये सब तुम लोग खा देते हैं, ये लोग
वो पूजा करते हैं।
ତାକୁ ଆମେ ପୂଜା କଣ, ତା ନାଁ ବି ଆମେ ଧରୁନୁ।
खा लेते हैं,
इनके तो पालते भी।
पालते हैं, खाते हैं।
हमरे पालेंगे नहीं, हमरे उसको देखेंगे नहीं।
ये लोग खाते हैं, क्रिश्चियन भी खाते हैं।
और तुम लोग का ना, तुम लोग को मला मुर्गा को भी कुछ भी नहीं खाता है।
हाँ हाँ, वो भी खाते ना।
नहीं, हम मरे हुए नहीं खाते, शेर है।
यदि मर जाएगा उसको नहीं छुएगा वो पूरा।
हमारी गाय जब भी लेंगड़ी रहेगी ना तो उसको मारेंगे नहीं हम, क्योंकि अल्लाह बहुत गुनाह होगा। जो ना अच्छी रहेगी, पूरा तगड़ी चलती रहेगी हिल हिल के खिच खटी रहेगी।
गोखा हो जाएगा।
मेरे का ना अभी भी चापट है इतने ही बड़ा, घर में पड़ी है।
इतना बड़ा
तो एकदम मुर्गी लेके आके इधर काटना, हलाल करना।
उधर ही करना।
पापा एक तो लाइन थे जो मुर्गी खाली छटपट होके तार छीन लिया और कुर्सी केस नहीं करके पोंगू टांग के भागे खचाड़ दी।
मैं तो जब भी खाता हूँ खुद हलाल करके खाता हूँ, मुझे अच्छा लगता है
कौन कौन?
दुआ पढ़ के करो पूरा खबू।
मुर्गी।
अरे हिंदू सब जो गणंतिया नहीं,
मुर्गी तो हम बहुत खाते।
हाँ,
अरे उसमें तो बांस में था नहीं, उसके मुंडे उठा ही ना पीट दी तड़पड़ा के ऐसे मत पर
ऐसे नहीं।
मुर्गी
हमरे ऐसे मार काट देते रख दे जैसा माने बेकार खून सब निकल जावे, जैसा पूरा तगड़ा हो जावे, अच्छा लगे खाने में।
हाँ, निकल जाएगा। हाँ, ये साला खून रहेगा तो तुम्हारा।
देसी का मुर्गी अच्छा लगेगा।
ସେଇ ଦେଶୀ କୁକୁଡ଼ାକୁ ମାନେ କ'ଣ କରୁଛନ୍ତି କହିଲ? ସେ ବାଡ଼ି ଧରୁଛନ୍ତି, ଏମିତି ବାଡ଼ି ଧରିକି ପିଟି ଦଉଛନ୍ତି, ସେ ମରିଯାଉଛି ଛଟପଟ।
ଏନ୍ ଏନ୍ ଧରିବେ ତାକୁ, ଏନ୍ ପିଟି ଦେଲେ ଖତମ।
ସେ ସେମିତି ଭଲ ଲାଗେନି, କାହିଁକିନା ସେଇ ରକ୍ତଟା ସେଇଠି ରହିବ ନା, ଆଉ କ'ଣ ବାହାରକୁ ବାହାରି ପାରିବ?
ସେ ନାଇଁ, ସେଟା ଜମା ହେଇଯିବ।
ଜମି ହେଇଯିବ। ଆଉ ଆମେ କାଟିଦେଲେ କ'ଣ ପିଚକିନା ବାହାରିକି ପଳେଇ ଆସିବ।
ହଁ, ତା ବ୍ଲଡ଼ଟା ବାହାରି ପଡ଼ିଲେ
ସେ ଆରାମସେ ପୁରା ଖାଇବା ପାଇଁ ଟେଷ୍ଟ ଲାଗିବ।
ବ୍ଲଡ଼ଟାକୁ ସେ ତଳକୁ ବୁହାଇ ଦେବେ।
ବୋହିଦେବେ। ଆଉ ଏମିତି କିଏ ଖାଇବା ପାଇଁ ଗୋଟେ କାଟିଦେବେ, ତାପରେ ବୋହିକି ତାପରେ ସେ ଗୋଟେ ଡଷ୍ଟବିନ୍, ଗୋଟେ ଡବା ଥିବ, ତା ଭିତରେ ପକେଇଦେବେ ଯେମିତି।
ତମ ଲୋକ ବ୍ଲଡ଼ଟାକୁ ଧୋଇଦେବେ।
ହଁ, କାହିଁକିନା ସେ ଖରାପ ଲାଗିବ ନା।